ରାଜ୍ୟସଭା ନିର୍ବାଚନକୁ ନେଇ ଏବେଠୁ ହଟଚମଟ। କିଏ ହେବ ବିଜେଡି ଚେହେରା, ଦଳରେ ଲବି ଆରମ୍ଭ। ବିଜେଡିର 2 ନମ୍ବର ନେତା ବାଛିବା ପାଇଁ ସୁଯୋଗ। ବର୍ଷ 2026 ଓଡ଼ିଶା ରାଜନୀତିରେ ଘଟଣାବହୁଳ ହେବ। ରାଜ୍ୟ ରାଜନୀତିକୁ ରୋଚକ କରିବ ରାଜ୍ୟସଭା ନିର୍ବାଚନ। ଖାଲି ହେବାକୁ ଥିବା 4 ଆସନ ପାଇଁ ପଡ଼ିବ ଭୋଟ। ସଂଖ୍ୟା ଦୃଷ୍ଟିରୁ 2 ଆସନ ବିଜେପି ଖାତାକୁ ଯିବ, ତୃତୀୟ ଆସନ ବିଜେଡିର। ହେଲେ କାହାକୁ ପଠାଇବେ ନବୀନ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ରଙ୍କ ଋଣ ଶୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ଗଳା ବାଟରେ ପ୍ରବେଶ କରିବେ କି ପାଣ୍ଡିଆନ ଦମ୍ପତି? ବିଜେଡି ଭିତର ଛକା ପଞ୍ଝା ବୟାନବାଜି ପଛର କାରଣ ହେଉଛି 3 ନମ୍ବର ଆସନ ପୂରଣ କରିବା ଲାଗି 2 ନମ୍ବର ନେତାଙ୍କୁ ବାଛିବେ ନବୀନ। ଏ ଆଶଙ୍କା ଏଇଥିପାଇଁ ବଢୁଛି, କାରଣ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇ ଦଳରେ ତାଙ୍କୁ 2 ନମ୍ବର ବୋଲି ଅଘୋଷିତ ନିଷ୍ପତ୍ତି ଶୁଣାଇଥିଲେ ବିଜେଡି ମୁଖିଆ।
ଅନେକ କହୁଛନ୍ତି ସୁଜାତାଙ୍କୁ ପଠାଇପାରେ। ସୁଜାତା ବର୍ତ୍ତମାନ ଦଳର ସଦସ୍ୟ ହେଇନାହାନ୍ତି, ସମ୍ପୃକ୍ତ ମିଶ୍ର ଦଳର ସଦସ୍ୟ ଅଛନ୍ତି। ବବି ଦାସଙ୍କ କ୍ଷେତ୍ରରେ ସେ କରିବେ ନାହିଁ, କାରଣ ବବି ଦାସ ଜଣେ ଅତ୍ୟନ୍ତ ବିବାଦୀୟ, ପାଣ୍ଡିଆନଙ୍କ ସହିତ ସିଏ ମଧ୍ୟ ବିବାଦୀୟ ହେଇଯାଇଛନ୍ତି ଆପଣ ଯଦି ଦେଖିବେ।
ଚତୁର୍ଥ ଆସନ ଆହୁରି ରୋଚକ ହେବ। କୌଣସି ଦଳ ପାଖରେ ପ୍ରଥମ ପସନ୍ଦର ବଳକା 31 ବିଧାୟକଙ୍କ ସମର୍ଥନ ନାହିଁ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସାଜିଥିଲେ ମିଳିତ ପ୍ରାର୍ଥୀ, ଏବେ ସେ ମୁହଁଟି କିଏ? ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଗୋଟିଏ ବର୍ଗ କହୁଛନ୍ତି ମୋଦି ଫୋନ କରିବେ, ନବୀନ ଶୁଣିବେ।
ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏ ଜିତିବେ ବା ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏ ହେବେ, ତାଙ୍କ ପାଇଁ ଗୋଟେ ରୋଚକ ସ୍ଥିତି ରହିବ ଏବଂ ଯେତେବେଳେ ତାଙ୍କର ନିର୍ବାଚନ କଥା ଆସିବ, ତାଙ୍କୁ ରାଜ୍ୟସଭାକୁ ପଠାଇବା କଥା ଆସିବ, ସେଠି ମଧ୍ୟ ଗୋଟେ ରୋଚକ ରାଜନୈତିକ ଚିତ୍ର ଏଠି ଦେଖିବାକୁ ମିଳିବ।
ରାଜ୍ୟସଭାର ଚତୁର୍ଥ ଆସନ ହିଁ ନିର୍ଣ୍ଣୟ କରିବ ଓଡ଼ିଶାରେ ପ୍ରସ୍ତାବିତ ଆଞ୍ଚଳିକ ଦଳ ଗଠନ ଓ କଂଗ୍ରେସର ଉତ୍ଥାନର ଭବିଷ୍ୟତ। ଭୁବନେଶ୍ୱରରୁ ସୋମନାଥ ପରିଡ଼ା ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।